ଖୋର୍ଦ୍ଧା ବୋଲଗଡ଼ ଥାନା ଅନ୍ତର୍ଗତ ଖାରଡ଼ପଲ୍ଲୀ କାଜୁ ଜଙ୍ଗଲରେ ବିଭତ୍ସ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। ଗତ ରବିବାର ସକାଳେ ଏକ ହତ୍ୟାକାଣ୍ଡ ଘଟଣାରେ ବୀରବର ବେହେରାଙ୍କ ପୁଅ ସତ୍ୟ ସୁନ୍ଦର ବେହେରାଙ୍କ କ୍ଷତ ବିକ୍ଷତ ମୃତଦେହ ବରଡାଳିଆ କାଜୁ ଜଙ୍ଗଲରୁ ମିଳିଥିଲା। ଉକ୍ତ ଘଟଣାରେ ପରିବାର ପକ୍ଷରୁ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବୋଲଗଡ଼ ପୋଲିସ, ବାଙ୍କୁଇ ଫାଣ୍ଡି ପୋଲିସ ଓ ଖୋର୍ଦ୍ଧା ଆଡିସନାଲ ଏସ୍ପି ମାୟାଧର ସେଠୀ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୋଗରେ ଦୁଇ ସାଙ୍ଗ ମାଧବ ପ୍ରଧାନ ଓ ଚନ୍ଦନ ପଟ୍ଟନାୟକଙ୍କୁ ଅଟକ ରଖିଥିଲା ପରେ ସେ ନିଜେ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଏହି ଘଟଣାରେ ଆଜି ପୋଲିସ ଆସାମୀ ଦୁଇ ଜଣଙ୍କୁ ଘଟଣାସ୍ଥଳକୁ ନେଇ ହତ୍ୟାକାଣ୍ଡ କିପରି ଘଟାଇଥିଲେ ତାହାର ଡେମୋ କରାଇ ପୋଲିସ ତାଙ୍କ ନିକଟରୁ ହତ୍ୟାକାଣ୍ଡ କରିଥିବା ମରଣାସ୍ତ୍ରକୁ ଜବତ କରିବା ସହ କେସ୍ ନମ୍ବର 174/20ରେ 302 ହତ୍ୟାକାଣ୍ଡ ମାମଲା ରୁଜୁ କରି ଆସାମୀ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।